ଜିଲ୍ଲାରେ ହର ଘର ତୀରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଗଜପତି ଜିଲ୍ଲାରେ ମିଶନ ଶକ୍ତି ଆନୁକୂଲ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜୀବିକା ବିକାଶ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ହର ଘର ତୀରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ତିରଙ୍ଗା ପତାକା ପ୍ରସ୍ତୁତ କରିବା ଆରମ୍ଭ କରାଯାଇଛି। ଏଥିପାଇଁ ଦୁଇଟି ମିଶନ ଶକ୍ତି ଦ୍ୱାରା ପରିଚାଳିତ ମହିଳା ଗୋଷ୍ଠୀ ଯଥା ରାୟଗଡ଼ ଓ ଜିରାଙ୍ଗଠାରେ ଥିବା ସିଲେଇ କେନ୍ଦ୍ରରେ ମହିଳାମାନେ ତିରଙ୍ଗା ପ୍ରସ୍ତୁତ କରୁଛନ୍ତି। 50,000 ତିରଙ୍ଗା ପତାକା ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏଥିପାଇଁ 55 ଜଣ ମହିଳା ନିୟୋଜିତ ହୋଇଛନ୍ତି। ଏହି ତିରଙ୍ଗା ତଥା ଜାତୀୟ ପତାକାଗୁଡ଼ିକୁ ଜନସାଧାରଣ ମଧ୍ୟରେ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଦେଶ ସ୍ୱାଧୀନତାର 75 ବର୍ଷ ପୂରଣକୁ ସ୍ମରଣ କରିବା ପାଇଁ ଏପରି କାର୍ଯ୍ୟକ୍ରମ କରାଯାଉଛି ବୋଲି ସୂଚନା ପ୍ରଦାନ କରାଯାଇଛି। ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀ ରଶ୍ମିରଞ୍ଜନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତିରଙ୍ଗା ପ୍ରସ୍ତୁତ କରାଯାଉଥିବାର ଜାଣିବାକୁ ମିଳିଛି।